ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏକ ହଣ୍ଟେଡ଼ ଲୋକେସନ୍ ଉପରେ। ଆଉ ଏ ଲୋକେସନ୍ଟା ଅଛି ବିଶାଳ ଗୋଟେ ଜଙ୍ଗଲ ମଝିରେ। ଆଉ ଏଇ ଜଙ୍ଗଲ ମଝିରେ ଆକ୍ଚୁଆଲି ମଶାଣି ନୁହଁ ବା ଇଏ କୌଣସି ଜଙ୍ଗଲ ବି କହିଲେ, ଜଙ୍ଗଲ ଏଠୁ ମାତ୍ର 50-100 ମିଟର ଦୂରରେ ଅଛି। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଜଙ୍ଗଲ, ଇଏ ଟୋଟାଲ ହେଉଛି ଜଙ୍ଗଲ।
ବୁଲିବୁ ସବୁଆଡ଼େ।
ଇଏ ଗାଇଜ ହେଉଛି ଜଙ୍ଗଲ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ ଜଙ୍ଗଲ। ମାନେ କହିବାକୁ ଗଲେ ଏଠୁ ଟୋଟାଲ କହିବାକୁ ଗଲେ ଆମର ଯେଉଁ ଡେରେଙ୍ଗ ଜିନ୍ଦଲ ଅଛି, NTPC ପର୍ଯ୍ୟନ୍ତ ଟୋଟାଲ ଜଙ୍ଗଲ। ମାନେ ଚିନ୍ତା କରୁତ କେତେ କିଲୋମିଟର ହେଇଥିବ, ସେତିକି ରେଡ଼ିଏସନ୍ ଭିତରେ ଜଙ୍ଗଲ ପୁରି ହେଇକି ଅଛି। ଆଉ ଏଇ ଯେଉଁ ଲୋକେସନ୍ଟା ହେଉଛି, ଏଇ ଲୋକେସନ୍ଟା ହେଉଛି ଖତରନାକ ଲୋକେସନ୍ ଭାବରେ ଜଣାଯାଉଛି। କ'ଣ ପାଇଁ ନା ଏଠି ଦିନବେଳେ ବି କେହି ଜଣେ ପାଟି କରିକି ଡାକୁଛି, କେହି ଜଣେ ଆବାଜ କରୁଛି, ଏକଲା ମଣିଷ ଦେଖିଲେ ତାକୁ ହଇରାଣ ହରକତ କରୁଛି, ଡରେଇବା ପାଇଁ ଚେଷ୍ଟା କରୁଛି, ଏମିତିକି ମାରିବା ପାଇଁ ବି ଚେଷ୍ଟା କରୁଛି। କେତେ ସତ କେତେ ମିଛ ସେଟା ତ ଆମେ ବି ଜାଣିନୁ। ଆମେ ଏଇ କଥା ଶୁଣିଲୁ, ଏଇ ଜାଗାକୁ ଆସିଛୁ। ଆଉ ଆମ ସାଙ୍ଗେ ଯେଉଁ ଟଲିବାଲା ଅଛି, ତା ସାଙ୍ଗେ ବି ଏଇ ଜିନିଷଟା ଘଟିଛି ଆଗରୁ। ସେ ଆମକୁ ଡରରେ କହୁନଥିଲା, କିନ୍ତୁ ଫାଇନାଲି ସେ ଜିନିଷଟା ସେ କହିଲା। ଆଉ ସେଇ ହିଁ ଏଇ ଜାଗାକୁ ଆମକୁ ଧରିକି ଆଇଛି। ଏଇ ଏଠି ଆଇଲୁ, ତୋ ସାଙ୍ଗେ କ'ଣ କ'ଣ ହେଇଥିଲା?
ମୁଇଁ ଯାଇଥିଲି ଜଙ୍ଗଲକୁ। ଜଙ୍ଗଲକୁ ଆସିଲା ବେଳେ ଗୋଟେ ପାଣି ଟିକେ ପିଇଲି। ମା କିଏ ମୁଇଁ ଚିହ୍ନିନି, ସେ ମୋତେ ଦେଖାଦେଲେ। ଦେଖା ଦେଇକିରି ସେଠୁ ମୋତେ ଆଦର୍ଶ ଦେଇକିରି ସେଠୁ କୁଆଡ଼େ ଗଲେ ଭାରି, ମୁଇଁ ଆଉ ଜାଣିପାରିଲିନି। ମୁଇଁ ଘରକୁ ମୋର ମୁଇଁ ଯାଇପାରିଲିନି। ଆମ ଘରରେ ଆସିକିରି ଆଜ୍ଞା ମୋତେ ନେଇଗଲେ। ମୁଇଁ କିଛି ଜାଣିନି ହେଲା। ମୋ ସାଇକେଲ କୁଆଡ଼େ, ମୋ ଗାଡ଼ି କୁଆଡ଼େ, ମୁଇଁ ଟାଙ୍ଗିଆ କୁଆଡ଼େ, ମୁଇଁ ଆଜ୍ଞା କିଛି ଜାଣିନି ଏ ବିଷୟରେ।
ତ ଜାଣିପାରୁଥିବେ ତା ସାଙ୍ଗେ କ'ଣ କ'ଣ ଘଟିଥିଲା। ଆଉ ସେଇ ଜାଗାରେ ଆସିକି ଆମେ ତିନି ଜଣ ଠିଆ ହେଇଛୁ। କିଏ ନା କାଳିଆ ଧରିଛି ବର୍ତ୍ତମାନ ଆଜି କ୍ୟାମେରା, ନୁକେଇ ଅଛି, ମୁଁ ଅଛି, ଆମେ ତିନି ଜଣ ଆସିଛୁ। ଆମ ଛଡ଼ା ଆଉ ଏଠି କେହି ବି ନାହାନ୍ତି। ସବୁଆଡ଼େ ବୁଲିକି ଦେଖିଦେ, ଆମ ଛଡ଼ା ଆମ ପାଖରେ ଆଜି କେହି ନାହିଁ। ଏ ଜଙ୍ଗଲ ମଝିରେ ଆମେ ଆଜି ଠିଆ ହେଇଛୁ। ଟାଇମ୍ କେତେ ବିଶୁ କାଳିଆ ହେଲାନି ନା? ବିଶୁ କଥା ମନେ ପଡ଼ିଯାଉଛି ଭାରି।
ଟାଇମ୍ 11:30।
ତ ଏଇ ଟାଇମ୍ରେ ଅଛୁ ବର୍ତ୍ତମାନ। ଆମେ ବେଶୀ ସମୟ ବି ରହିବୁନୁ, କାହିଁକି ଯେହେତୁ ଜଙ୍ଗଲ ଜନ୍ତୁମାନଙ୍କର ଭୟ ଅଛି। ହାତୀ ଫାତି ବି ଆଇଥାଇ ପାରତି, ତାର କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ଏଇଟା ଗୋଟେ ନାଳିଟା ଆକ୍ଚୁଆଲି।
ପାଣି ଜାଗା, ପାଣି ଜାଗାଟା।
କିନ୍ତୁ ଆମେ ଯେତେ ଜାଗା ଯାଇଛୁ, ସବୁ ଜାଗାରେ ମାନେ ପହଞ୍ଚୁ ପହଞ୍ଚୁ ଏମିତି ଗୋଟେ ଦେହ ବଡ଼ି ଭିତରେ ଏମିତି ଗୋଟେ ଶିହରଣ ଗାଇଜ ହୁଏ, ଯେଉଁଟାକି ରୁମ ଟାମ୍ପୁରା।
ବୁଲିବୁ ସବୁଆଡ଼େ।
ଏ କଥା କହିଲା ବେଳକୁ ରୁମ ଟାମ୍ପୁରି ପଡ଼ୁଛି। ଦେଖିପାରୁଥିବେ କେମିତି ରୁମ ପୁରା ଠିଆ ହେଇଯାଉଛି। ଆଉ ଭାଇ, ନିମ୍ବ ଗଛ, ପବନ ଟିକେ ବି ହଉନି। ନିମ୍ବ ଗଛ ଦେଖନ୍ତୁ କେମିତି ହଲୁଛି। ଟୋଟାଲ ପବନ ହଉନି, କିନ୍ତୁ ନିମ୍ବ ଗଛ ଦେଖନ୍ତୁ କେମିତି ହଲୁଛି। ମୁଁ ଏଇନେ କେଇଟା ଭାବୁ ଜାଣିଛୁ ନାଇଁ, ଆକ୍ଚୁଆଲି ଏଇଠି ହିଁ ସେ ରହୁଛି।
ପାଖରେ ଅଛି। ବୁଲା ସବୁଆଡ଼େ କାମରେ।
କ୍ୟାମେରା ଟିକେ ବୁଲୁଥା ସବୁଆଡ଼େ, ମୁଭିଂ କରେ କ୍ୟାମେରା।
ଆରେ।
ତୋ ଲାଇଟ୍ଟା ମାରିଦା, ମାରିଦା ଲାଇଟ୍ଟା। ତୋ ଲାଇଟ୍ ମାରି କ୍ୟାମେରା ବୁଲା, ତୋ ଲାଇଟ୍ ମାରି କ୍ୟାମେରା ବୁଲା। ବୁଝ ଶୁଣୁ, ଏକଲା କୌଣସି ଆଡ଼େ ଯାନି, ଏକଲା ତୁ କୌଣସି ଆଡ଼େ ଯାନି।
ତ ଯଦି ଆମ ଆଖପାଖରେ କେହି ଅଛ, ଆମ ତିନି ଜଣଙ୍କ ଛଡ଼ା ଯଦି ଆଉ ଏଠି ଅନ୍ୟ କେହି ବି ଅଛ, ପ୍ରଥମେ ଆମକୁ କ୍ଷମା କରିଦେବ। ଯଦି କାହାକୁ ଆସିକି ଆମେ କୌଣସି ପ୍ରକାର ହଇରାଣ କରୁଛୁ ବା କାହାରି କୌଣସି କ୍ଷତି କରୁଛୁ, ତ ଆମକୁ କ୍ଷମା କରିଦେବ। କାହିଁକି ନା ଆମ କାମ ହେଉଛି ଆମେ ଭିଡ଼ିଓ ବନେଇବା। ସତ ମିଛ କ'ଣ ଅଛି ନ ଅଛି ଆମେ ଲୋକମାନଙ୍କୁ। ଏଇ ଗୋଟେ କଷା ସାଥିଆ ପିଟା ହେଉଛି କୋଉଠି କାହିଁ, ଯେମିତି ମାନେ ଯେମିତି ବେଲା କଂସା ପିଟତି, ସେଇ ଟାଇପ୍ର ଆବାଜ ଆଉଛି। ଦେଇ ଜାଣି ଏଇ ଏଇ ଏଟା ର ର ର ର, ଜାଣି।
ଟଲି ବାଲା ଯାଉଛି କହିଦେ।
ତୁ ଟୋଟାଲ ଜାଣି ଆରେ।
ହଉଛି ଘରେ ଟଲି ବାଲା।
ଏବେ ଏପଟେ କିଏ? କିଏ? ବିଲୁଆ।
କାମେରା ସବୁଆଡ଼େ ବୁଲେଇବ।
ବିଲୁଆ। ଏଇଠୁ ଆମେ ଯାଇପାରିବା ତ ଗାଇସ୍? ଆମେ ବି ଜାଣିନୁ ଘରକୁ ଆମେ ରିଟର୍ନ। କିଏ?
କିଏ ଅଛ?
ଗାଇସ୍, ମୋ ରୁମ ପୁରା ମାନେ ବଡି ଟୋଟାଲ ଶୀତ ହେଲାଣି, ମାନେ ଏତେ ଭୟ ଲାଗୁଛି। ତ ଦେଖ, ଯଦି ଏଠି କେହି ବି ଅଛ, ଆମକୁ କ୍ଷମା କରିଦେବ। ଯଦି କୌଣସି ପ୍ରକାର କ୍ଷତି କରୁଥିବୁ କାହାର, ଆମର କୌଣସି କ୍ଷତି କରିବ ନାହିଁ। ଆମେ କାହାର କୌଣସି କ୍ଷତି କରିବା ପାଇଁ ଟିକେ ଆସିନୁ। କେବଳ ଆମେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଏ ଜାଗାକୁ ଆସିଛୁ ଯେ ଏଠି କିଛି ଅଛି, ଆମେ ଜାଣିବୁ ଆଉ ଆମ ଭାଇମାନେ ବି ଜାଣିବେ। ଯଦି କେହି ଅଛ, କୌଣସି ଏକ ଆବାଜ କର। ଚାରିପଟେ କିଏ ଗୋଟେ ବୁଲୁଛି। ଟିକେ ଅଫ୍ କଲୁ। ତ ଗାଇଜ୍, ବର୍ତ୍ତମାନ ଭାଇ, ତ ଏଠିକି ଆଜି ଭୟଙ୍କର ଆକ୍ଟିଭିଟି ହେଉଛି, ଆକ୍ଚୁଆଲି ପୁରା ଭୟଙ୍କର ଆକ୍ଟିଭିଟି ହେଉଛି। ଆମେ ବର୍ତ୍ତମାନ କିଛି ସମୟ ମାନେ କ୍ୟାମେରା ରଖିଦେବୁ, ଷ୍ଟାଣ୍ଡ କରି ଥୋଇକିନା ବସିବୁ ଏଇଟା କିଛି ସମୟ, ଦେଖିବା କ'ଣ ହେଉଛି। ତ ଯଦି ଆମ ଆଖପାଖରେ କିଛି ବି ଆକ୍ଟିଭିଟି ହେବ, ଆମେ ନିହାତି ଜାଣିବୁ, କ୍ୟାମେରାରେ ବି କଏଦ ହେବ ଏଇ ଜିନିଷଟା।
ଏଇ, ତୁ କେମିତି ଫିଲ୍ ହେଉଛି କହିଲୁ?
ମୁଁ ଟଲି ବାଲା।
ତୋତେ କେମିତି ଫିଲ୍ ହେଉଛି କହ, ମାନେ ତୋତେ କେମିତି ଲାଗୁଛି?
କୋଉଟା ସେଟା ହେଲା ନା ଆଇଥିଲା ନା ତ କଣ ସେ ଆଇଥିଲା ନା।
ରହ ଟିକେ।
ଆଉ ରହିଲି କି ରାତିରେ ଜାଣିନି, ଆଉ ଟିକେ ଆଗକୁ ଗଲେ ଅଧିକ।
ଦେଖ, ଏଠି ଯିଏ ବି ଅଛ, ଯଦି ତମେ ତମର ମହଜୁଦିକି ଯେ ଏଇ ଜାଗାରେ ତମେ ଅଛ ବୋଲିକି ଆମକୁ ଜଣେଇବା ପାଇଁ ଚାହିଁବ, ଜଣେଇ ପାରିବ। କି ଚାଲି ଚାଲି ଯାଉଛି?
ଗଲା ତ ହେଆଡ଼େ ଆଉ ଗଲା।
ଏ ରହ, ପାଟି କରନି, ଏବେ ପାଟି କରନି। କଣ? କଣ? ଭାଇ, ଗାଇଜ, ପୁରା ମାନେ କହିଲେ ବଡ଼ିଟା ପୁରା ଟେମ୍ପରେଚର ହେଇସାରା ଆମର। ତ ଏଠୁ ଗାଇଜ ବର୍ତ୍ତମାନ ଆମେ ଯାଉଛୁ, ଆଉ ଗୋଟେ ଲୋକେସନ୍ ଅଛି ଏଇ ପାଖରେ, ସେଟା ବି ଚେକ୍ କରିକି ଯିବୁ।
ସେ କହିସାର।
ତ ଚାଲନ୍ତୁ ଯିବା, ସେଇ ଲୋକେସନଟାକୁ ଚେକ୍ କରିବା, ଦେଖେଇବା, ଇନଭେଷ୍ଟିଗେସନ୍ କରିବା। ଯଦି କିଛି ପ୍ରୁଫ୍ ମିଳିଲା ତ ଆପଣଙ୍କ ଆଗରେ। ତ
ଇଆଡ଼େ ଆସେ।
ତ ଆମେ ସେଇ ଲୋକେସନ୍ ପୁଣି ପଳେଇ ଆସିଲୁ, ଆଉ ଗୋଟେ ଜାଗା ପାଖରେ ଏଇଟା। ଆସ।
ତୋ ଡରିବୁନି, ମୁଁ ଅଛି, ଭୟ କରିବୁନି, ଚାଲ।
ଟିକେ ଚୁପ୍ ରହ।
ଚାଲେ, ଆଗକୁ ଚାଲ। କରିବା ତ ଦୁଇଟା ଭିଡ଼ିଓ କରିବା।
ଇଏ କଣ ଗଲା? ତ ଆସନ୍ତୁ ଯିବା ଗାଇଜି। ଇଏ ଆମ୍ବୁରି ହେଉଛି ଗୋଟେ ହଣ୍ଟେଡ଼ ଆମ୍ବୁରି ଆକ୍ଚୁଆଲି।
ଚାଲ।
ତ ଗାଇଜ, ଇଏ ହେଉଛି ସେଇ ହଣ୍ଟେଡ଼ ଆମ୍ବୁରି। ମାନେ କ'ଣ କିରେ?
କିଏ?
ଆକୁ ଗାଇକି ହେଉଛି ଖାଲି ଜଙ୍ଗଲଟା, ଆଉ ବେଶୀ ଭିତରକୁ ଯିବାଟା ହିଁ ଖରାପ ହେବ, ବହୁତ ବହୁତ ବଡ଼ ଭୁଲ ହେଇଯିବ ଆମ ପାଇଁ। ଯେହେତୁ ଜଙ୍ଗଲ ଫରେଷ୍ଟ ଡିପ୍ରେ ତିନି ଜଣ ସୁଟ୍ କରିବାଟା ଖତରନାକ ହେଇପାରେ। ତ ଯଦି ଏଠି କେହି ବି ଅଛ, ଆମକୁ କିଛି ଏମିତି ଆକ୍ଟିଭିଟି କର ବା କୌଣସି ଏକ ଆବାଜ କର, ଯିଏ କେହି ବି ଥାଅ। ଏଇଠୁ ଗଲା ଆଡ଼େ। କିଏ? କିଏ? କିଏ ଅଛ ଏଠି? ଯାଇଛି। ମୁଁ ଜାଣିନି ଆପଣଙ୍କୁ ଶୁଭୁଛି ଶୁଭୁନି, କିନ୍ତୁ ମୁଁ କଥା କହିପାରୁନି। ମା କିଏ? କିଏ ରେ? କିଏ ଅଛ ଏଠି? ଦେଖ, ଏଠି ଯଦି କେହି ବି ଅଛ, ଆମକୁ କ୍ଷମା କରିଦେବ। ଆମେ କାହାକୁ ହଇରାଣ କରିବା ପାଇଁ ଆସିନୁ, କେବଳ ଗୋଟେ ଛୋଟିଆ ଭିଡ଼ିଓ ବନେଇକୁ ପଳେଇବୁ। ଯଦି ଆପଣଙ୍କର ମହଜୁଦ କି ଆମକୁ ଦେଖିବା ପାଇଁ ଚାହୁଁଛନ୍ତି ବା କୌଣସି ଏକ ଆକ୍ଟିଭିଟି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆମ ଭିଉଅର୍ସ ମାନେ, ଆମ ଗାଇଛନ୍ତି ଆମକୁ ଆପଣମାନଙ୍କୁ। ମୋ ବାଳ ଦେଖିପାରୁଥିବେ, ଏଇଟା ପବନ ନାହିଁ ଗାଇଜ। ଦେଖନ୍ତୁ, ଏଇଗୁଡ଼ାକ ଦେଖନ୍ତୁ, ଟୋଟାଲ ଏଇ କିଛି ହଲୁ ହିଁ ନାହିଁ, କିନ୍ତୁ ଭାଇ ଦିମାଗ ଖରାପ ହେଇଯାଉଛି। ଏଠି କାଳେ କରିପାରିବା?
ନା, ଲାଗୁନି।
ମୋତେ କାହିଁ ଡାଉଟ୍ ଲାଗୁଛି।
ନା।
ବୁଲା, ସବୁଆଡ଼େ ବୁଲା।
ଫସିଯିବା ଆମେ ତିନି ଜଣ ଅଛୁ, ଫସିଯିବା ଆମେ କହୁଛି।
ସେଇଟା କହୁଥିଲି।
କାହିଁକି ଏଇଭଳିଆ ଜଙ୍ଗଲରେ ଏଇ ଯେଉଁ ବାଡ଼ି ଗାଈ ଧରିଛୁ ଆମେ ନି, ଏ ବାଡ଼ିରେ ବି କିଛି ଆମେ କରିପାରିବୁନି। ତିନିଟା ଲୋକ, ତିନି ଜଣ ଆସିଛୁ ଆମେ, ଯଦି ଗୋଟେ ଜଙ୍ଗଲି ବାରହା ବି ହାଉସ୍ କିଏ ପଛକୁ ଚାଲେ, ଡାକ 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 ଡାକ। ଦେଖ, ଯଦି କେହି ବି ଅଛ ଭାଇ।
ଭୟଙ୍କର।
ହାଁ?
ଭୟଙ୍କର।
ଭାଇ, क्या बाजे ହେ। ପବନ କେତେ କାହିଁ ପବନ ହେଲା ଲୁକେକା।
ଆଇସା।
ଲୁକେକା।
ଆଇସା ଆଉ କରିପାରିବେନି ଆଉ ତିନି ଜଣ ତ ଭୟ ଡରେ।
ଆମ ଏଇ ରୁହ।
ରଟି।
ସମସ୍ତେ ଭୁଲ ମାଗ ମୋ ଭାଇଟି, ସମସ୍ତେ ଭୁଲ ମାଗିଦିଅ, ଆମକୁ କ୍ଷମା କରିଦିଅ। ଆମେ ଯଦି କାହାକୁ ହଇରାଣ କରିଛୁ, ଆମର କାହାକୁ ହଇରାଣ କରିବା କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଦେଖିବା ପାଇଁ ଜାଣିବା ପାଇଁ ଆସିଥିଲୁ ଯେ କିଛି ଅଛି ବୋଲିକି। ଯଦି ଏ କଥା ସତ ଅଛି, ଆମେ ଜାଣିଲୁ ବର୍ତ୍ତମାନ ଆପଣ ଏଠି ଅଛନ୍ତି, ଆପଣଙ୍କ ଜାଗା ଆପଣ ରହିବେ।
ସାଇଲେଣ୍ଟ। ଭାଇ, ଏଇଭଳିଆ ଏକ୍ସପିରିଏନ୍ସ ମୋ ଜୀବନରେ ମୁଁ କେବେ ନେଇନି। ଗାଇଜି ସାମ୍ନାକୁ ଆସୁନି ସତ, କିନ୍ତୁ ଭାଇ ବିଶ୍ୱାସ କରିବେନି ଆପଣମାନେ।
ବୁଲୁଛି, ବୁଲୁଛି, ବୁଲୁଛି।
ମାନେ ଏଇଭଳିଆ ଏକ୍ସପିରିଏନ୍ସ ମୋ ଜୀବନରେ ମୁଁ କେବେ ଲାଇଫ୍ରେ କେବେ ନେଇନି। ଏଇଟା ନୁକେଇ ପାଇଁ ବି ଫାର୍ଷ୍ଟ ଟାଇମ୍ ହେଇଗଲା, କାଳିଆ ପାଇଁ ବି ଫାର୍ଷ୍ଟ ଟାଇମ୍ ହେଇଗଲା।
ମୁଁ ନା ଆଜ୍ଞା, ପୁଣି ଉଠିଯିବ ଦାଣ୍ଡ ଆମର।
ହେଲା।
ମୁଁ ତ ଟଲି ବାଲା।
ହଁ, ତୁ ଟଲି ବାଲା, ଠିକ୍ ଅଛି, ସେ ଟଲି ବାଲା। ଆଉ ମୋର ବି ଜି ଅନ୍ଧାର ହେଇସାରିଲାଣି। ଆଉ ବିଶ୍ୱ
ଆମର ସବୁଆଡ଼େ ପୁରା।
ଆଉ ଭାଇ, ଯଦି ଆଜି ବିଶ୍ୱ ହେତା, ତାହା ଗାଣ୍ଡି ମୁଣ୍ଡ ବି ଫାଟିଆ ହେତା। ନା, ଭିଡ଼ିଓ କରିହେବନି। ଶୁଣୁ, ଗୋଟେ କାମ କର, ପଛକୁ ଲାଇଟ୍ କ୍ୟାମେରା ବୁଲେଇଥିବୁ, ଗାଡ଼ି ପାହାକୁ ପୁରା ଯିବା। ଯଦି କିଛି ନଜରରେ ଆସିଲା, କ୍ୟାମେରାରେ କହିଦେଲା, ଭଲ କଥା, କିନ୍ତୁ ପଳେଇବା, ଏକା ସାଙ୍ଗରେ ପଳେଇବା। ପଛକୁ କିନ୍ତୁ କ୍ୟାମେରା କର, ପଛକୁ କ୍ୟାମେରା କର।
ହୁଁ, ସେତିକି ଆଉ ନାହିଁ। ଏଇ ଟାଇମ୍ରେ ଯାହା କରିବୁ, ଆଉ କରିବନି। ଆଉ କଣ ଯିବେନି ମାନେ ଆଉ କଣ ଯିବେନି, ଏଇଠୁ ଯାହା କରିବୁ।
ତ ଗାଇଜି, ଯାହା ଦେଖିଲେ ଆପଣମାନେ,
ଏଇଟା ମେନ୍ଦା।
କ'ଣ ହେଇଛି କ'ଣ ନାହିଁ, ଆଉ ଭିଡ଼ିଓରେ ଅଛି ସବୁ। ମୋ ପାଟିର କଥା ବି ବାହାରୁନି। ମାନେ ଏତେ ଭୟ ମୋତେ କେବେ ଲାଗିନି, ଫାର୍ଷ୍ଟ ଟାଇମ୍ ମୋତେ ଏତେ ଭୟ ଲାଗିନି, ମୋ ଛାତି ସହ ବି ସାରାନି। ଆଉ ଏଇ ଭିଡ଼ିଓଟି ମୁଁ ବେଶୀ ଲମ୍ବା ବି କରୁନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଗୋଟେ ଗୋଟେ କମେଣ୍ଟ ବି କରନ୍ତୁ ଆପଣମାନେ, ଭିଡ଼ିଓ କେମିତି ଲାଗୁଛି କହିବେ, ଜଣେଇବେ ଆପଣଙ୍କୁ। ଆମକୁ ଜଣେଇଲେ ଆମର ଆହୁରି ବି ଏକ୍ସାଇଟମେଣ୍ଟ ବଢ଼ିବ, ଆହୁରି ଆହୁରି ଭଲ ଭଲ ଲୋକେସନ୍ ଆମେ ଖୋଜି ଖୋଜି ଯାଉଛୁ। ଆଉ ଆପଣମାନଙ୍କୁ ମନରେ ଗୋଟେ ଡାଉଟ୍ ବି ରହିଥିବ ଯେ ଭାଇ 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ କ'ଣ ପାଇଁ ଆଣୁଛନ୍ତି? ତାର କାରଣ ହେଲା ଏଇ ଯେ ଆମର ଆଖପାଖରେ ଯେତିକି ଲୋକେସନ୍ ଅଛି, ବହୁତ ଖତରନାକ ଲୋକେସନ୍ ଅଛି, କିନ୍ତୁ ଏମିତି ହେଉଛି କି ସବୁ ଜାଗାକୁ ଡେଲି ଯାଇ ହେଉନି କାମ ବ୍ୟସ୍ତତା ଯୋଗୁଁ। ସେଥିପାଇଁ କ୍ଷମା କରିଦେବା ଆମ ଟିମ୍କୁ। କିନ୍ତୁ ଯେକୌଣସି ଲୋକେସନ୍କୁ ଯିବୁ, ସେଇଟା ଗୋଟେ ଖତରନାକ ଲୋକେସନ୍ ହେଇଥିବା ଦରକାର। ତ ଏହା ହିଁ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ଡେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି।